ଦେଖୁଛନ୍ତି ଫାଇନାଲ ମ୍ୟାଚ୍ ଆମର 68ତମ ଦିବାରାତ୍ର କବାଡ଼ି ପ୍ରତିଯୋଗିତାର ଇଏ ହେଉଛି ଶେଷ ଉଦଯାପନୀ ଉତ୍ସବ, ଯେଉଁଥିରେ ଆପଣମାନେ ଉତ୍ତରପ୍ରଦେଶ ଟିମ୍ ଏବଂ ଜଗତସିଂହପୁର ମଧ୍ୟରେ ଚାଲିଛି। ସୋ ଆଶା କରୁଛି ଆପଣମାନେ ଖେଳକୁ ଭରପୁର ମଜା ଉଠାଇବେ। ଖୁବ୍ ଚିତ୍ତାକର୍ଷକ ମ୍ୟାଚ୍ ଯାହା ଆପଣମାନେ ଦେଖୁଛନ୍ତି। ମୁଁ କହି ରଖିଛି, ମୋର ବାମ ପାର୍ଶ୍ୱରେ ଯେଉଁ ଟିମ୍ ସିଏ ହେଉଛି ଉତ୍ତରପ୍ରଦେଶ ଏବଂ ମୋର ଡାହାଣ ପାର୍ଶ୍ୱରେ ଯେଉଁ ଟିମ୍ ସିଏ ହେଉଛି ଜଗତସିଂହପୁର। ସୋ ବହୁତ ଧମାକୋଟ ଲଢ଼େଇ, ଜଣାପଡ଼ିବନି କିଏ ଜିତିବ କିଏ ହାରିବ, ଆମକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ ସେଇ ସୁନ୍ଦର ଦୃଶ୍ୟ।
7-4 in favor of Jagajsinghpur. ଅତି ଚିତ୍ତାକର୍ଷକ ଖେଳ ଚାଲିଛି ଏବଂ ନଦୀବନ୍ଧ ପାର୍ଶ୍ୱରେ ନୀଳ ରଙ୍ଗର ଜର୍ସିରେ ବୁଲନ୍ଦସର ୟୁପିର ଖେଳାଳିମାନେ ଚମତ୍କାର ଚିତ୍ତାକର୍ଷକ ଭାବରେ ଖେଳାଯାଉଛନ୍ତି ଏବଂ ସମ୍ଭାବନା।
ସୋ ଫାଇନାଲ ମ୍ୟାଚ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ବର୍ତ୍ତମାନ ଗ୍ୟାଲେରୀ ପୁରା ଖଚାଖଚ, ପୁରା ଭରପୁର, ଚତୁର୍ଦିଗ ଦର୍ଶକମୟ। ମୋର ଆଗ ପଟେ, ପଛପଟେ, ଡାହାଣ ପଟେ ଏବଂ ବାମ ପଟେ ଏବଂ ଉପର ଗ୍ୟାଲେରୀ ଦେଖିପାରୁଥିବେ, ସମସ୍ତେ ପୁରା ଖେଳ ଦେଖିବାରେ ନିମଗ୍ନ। ଆଉ ଅଲରେଡ଼ି ଆମର ପିଲା କିଛି ପଡ଼ିଆ ଭିତରକୁ ବି ପଳେଇ ଆସିଛନ୍ତି। ଯେହେତୁ ଅତି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍, ସେମାନେ ଆଉ ନିଜକୁ ସେମାନେ ଆୟତ୍ତରେ ନ ରଖି ସେମାନେ ପଡ଼ିଆ ଭିତରକୁ ପଳେଇ ଆସିଛନ୍ତି।
8-7।
ପୁନର୍ବାର ଯିବା ଆମେ ଖେଳ ଆଡ଼କୁ, ଦେଖିବା ଫାଇନାଲ ମ୍ୟାଚ୍ର ଅବଶିଷ୍ଟାଂଶ।
2 ନମ୍ବର ଜର୍ସିଧାରୀ ଚମତ୍କାର ଭାବରେ ଚମତ୍କାର
ଅନୁଷ୍ଠିତ ହେବ। ଆମର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା
ଜାରି ରହିଛି। ୟୁପିର ସେଇ 10 ନମ୍ବର ଜର୍ସିଧାରୀ ଦୁର୍ଦ୍ଧର୍ଷ ଖେଳାଳି ଚେଷ୍ଟା ରହିଛି ଦୂରତାକୁ କମାଇବା ପାଇଁ, ଦେଖାଯାଉ।
ତ ଜଗତସିଂହପୁର ଗୋଟେ ଲୁନା ପାଇଛି, ମାନେ ତିନି ଯେଉଁଟା ପଏଣ୍ଟ ଅତିରିକ୍ତ ପାଇଛି। ପୁନର୍ବାର ୟୁପି ଦଳ ନିଜକୁ ଠିକ୍ କରୁଛନ୍ତି। ସୋ ଦର୍ଶକଙ୍କର ଉତ୍ସାହ ଦେଖିପାରୁଥିବେ, ତାଳି ମାଧ୍ୟମରେ ସେମାନେ ଜଣାଉଛନ୍ତି। ଯେହେତୁ କବାଡ଼ି ଏକ ପୁରାତନ, ସର୍ବପୁରାତନ, ପଡ଼ିଆର ସର୍ବପୁରାତନ ଖେଳ, ଆମ ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷର।
ପୁନର୍ବାର ଚେଷ୍ଟା କରିଛନ୍ତି ଖସି ଆସିବା ପାଇଁ, କିନ୍ତୁ ନା। ସମ୍ପୂର୍ଣ୍ଣ ଭାବରେ ଫାଇଦା ମଧ୍ୟ ମିଳୁଛି। ଦର୍ଶକଙ୍କର ବିପୁଳ ସଫଳତା ଏବଂ ବିପୁଳ ସମର୍ଥନ ମିଳୁଛି। ଚେଷ୍ଟା ଜାରି ରହିଛି ଆଗେଇ ଯିବା ପାଇଁ। ନହେଲେ କରି ଆପଣଙ୍କର ନିଜ ଫେରିପାରିବେ, ପଏଣ୍ଟ କରି ଆସିବେ। ଦେଖାଯାଉ, ଗରମ ଆମର କରତାଳି ଦେଇ ଉତ୍ସାହିତ କରନ୍ତୁ। Do or die. ଚମତ୍କାର ଚେଷ୍ଟା ଜାରି ରହିଛି ଏବଂ କରତାଳି ଦେଇ ଉତ୍ସାହିତ କରନ୍ତୁ। 16-15, 16 ଜଗତସିଂହପୁର, ୟୁପି 15। ଚମତ୍କାର ଖେଳ, do or die ଏବଂ ନିଶ୍ଚିତ ପୁନର୍ବାର ଚେଷ୍ଟା କରିଛନ୍ତି ଏବଂ ସୁନ୍ଦର କ୍ରୀଡ଼ା ନୈପୁଣ୍ୟର ପ୍ରଦର୍ଶନ କରିଛନ୍ତି, କିନ୍ତୁ ନା।
ବ୍ୟବଧାନରେ ବର୍ତ୍ତମାନ ଖେଳ ଚାଲିଛି। ଅତି ଚିତ୍ତାକର୍ଷକ ମ୍ୟାଚ୍ ଦେଖିପାରୁଥିବେ। ବର୍ତ୍ତମାନ ୟୁପିର ଖେଳାଳି ଦେଉଛନ୍ତି, ଜଗତସିଂହ ପିଲା ବର୍ତ୍ତମାନ ତାଙ୍କୁ ଧରିବାକୁ ବହୁତ କୌଶଳ କରୁଛନ୍ତି। ସେ ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ଏବଂ ଭାଇ ଧରିଦେଇଛନ୍ତି, ଦେଖନ୍ତୁ ଲୋକ।
ଏଥିସହିତ 2 ପଏଣ୍ଟ। ଚମତ୍କାର ଖେଳାଳି। ଓ, beautiful. ୟୁପିର ଖେଳାଳି ଆଗେଇ ଯାଇଛନ୍ତି ଜଗତସିଂହପୁରକୁ ପଏଣ୍ଟ ସନ୍ଧାନରେ। ଦେଖାଯାଉ। ନା, 18-23। ଚମତ୍କାର ଭାବରେ କରିଛନ୍ତି। ଜଗତସିଂହପୁର 23 ଏବଂ ଅତି ସୁନ୍ଦର।
ଏଇଟା ଖାଲି ପୋଛିବାକୁ ଆଇଛନ୍ତି। ଇଏ ପୁଣି ଦେଖି ବୋନସ ନେଇ ଆସିବ।
ଏବଂ ଅନେକ ପରିଶ୍ରମ। ପ୍ରୟାସ ଜାରି ରହିଛି।
ମୋବାଇଲ କାଇଁ ଦେଖୁଛୁ?
ଚମତ୍କାର ଢଙ୍ଗରେ 41 ଜଗତସିଂହପୁର। ଶେଷ 2 ମିନିଟ। ଏବଂ ୟୁପି ପରାସ୍ତ କରି 67ତମ ସଂସ୍କରଣର ଚାମ୍ପିୟନ କରିଛି। ଜଗତସିଂହପୁର 40, 40 ୟୁପି। ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ପୁରୁଷ ବିଭାଗର ପୁରସ୍କାର ଗ୍ରହଣ କରିବା ପାଇଁ ଯାଉଛି। Fourth prize goes to Cuttack.
ଏଥିସହିତ ଆପଣ ଦେଖିପାରୁଥିବେ ଯେ ଜଗତସିଂହପୁର ପିଲା ବର୍ତ୍ତମାନ ଟିମ୍ ବିଜୟ ଲାଭ କରିଛି ଆଉ ୟୁପି ପରାସ୍ତ ହୋଇଛି। ତ ଆଜିର ଏଇ 38ତମ ଉଦଯାପନୀ ଉତ୍ସବର ଶେଷ ରଜର ପୁରୁଷ ଫାଇନାଲ ମ୍ୟାଚ୍ରେ ଜଗତସିଂହପୁର ଜିତିଛି। ଆପଣମାନେ ସେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ସୋ ଗ୍ୟାଲେରୀ ଦର୍ଶକ ଭରପୁର। କିଛି ଦର୍ଶକ ବର୍ତ୍ତମାନ ପଡ଼ିଆ ଭିତରକୁ ପଳେଇ ଆସିଛନ୍ତି ସେ ଖୁସିର ମୁହୂର୍ତ୍ତକୁ ଦେଖିବା ପାଇଁ। ଟିକେ ଲୋକଙ୍କ ଉପରେ ନଜର ପକାନ୍ତୁ।
ହଁ, ତାଙ୍କର ଫଟୋ ନିଅନ୍ତୁ।